ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଡିବେଟ୍ ଟାଇମ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଏବଂ ଏ ପ୍ରସଙ୍ଗ ଦିନକୁ ଦିନ ଆହୁରି ବିବାଦ ସୃଷ୍ଟି କରୁଛି। କ'ଣ ନା ବାବା ରାମଦେବ, ଯେ ପତଞ୍ଜଳି ଯୋଗପୀଠ ବା ପତଞ୍ଜଳି ଟ୍ରଷ୍ଟର ମୁଖ୍ୟ, ଏବଂ ଆଇଏମ୍ଏ ବା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍, ଉଭୟଙ୍କ ମଧ୍ୟରେ ଏବେ ବିବାଦ ଚରମ ସୀମାରେ ପହଞ୍ଚିଛି। ଆଇଏମ୍ଏ ପକ୍ଷରୁ ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲେଖାଗଲା, ମୁଁ କ୍ରୋନୋଲୋଜି କହୁଛି, ପ୍ରଥମେ ଆଇଏମ୍ଏ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କୁ ଲେଖାଗଲା ଚିଠି ଯେ ବାବା ରାମଦେବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଲୋପାଥି ଔଷଧ ସମ୍ପର୍କରେ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, କରୋନା ସମୟରେ ଡାକ୍ତରଙ୍କୁ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏବେ ଯେଉଁଭଳି ଭାବରେ ଚିକିତ୍ସା ବା ଯେଉଁ ମେଡ଼ିକାଲ ସାଇନ୍ସ ଯେଉଁ କଥା କୁହାଯାଉଛି ଯେ ମଡର୍ଣ୍ଣ ମେଡ଼ିକାଲ ସାଇନ୍ସ, ଆଧୁନିକ ଚିକିତ୍ସା ପଦ୍ଧତିକୁ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାପରେ ରାମଦେବ ଏକ ଷ୍ଟେଟମେଣ୍ଟ ଜାରି କଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ହର୍ଷବର୍ଦ୍ଧନଙ୍କୁ ମଧ୍ୟ କହିଲେ, ଯଦି ମୋ ଯେଉଁ ଭିଡ଼ିଓ ଥିଲା ଯାହା ଭାଇରାଲ ହେଉଥିଲା, ସେ ତା ପାଇଁ ଯଦି ଦୁଃଖ ପ୍ରକାଶ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ବିବାଦ ଉପୁଜିଲା ଏବଂ 1000 କୋଟି ଟଙ୍କାର ଯେ ମାନହାନି ନୋଟିସ୍ ମଧ୍ୟ ପଠାଇଲା ଆଇଏମ୍ଏ ଉତ୍ତରାଖଣ୍ଡ ଡିଭିଜନ ପକ୍ଷରୁ। ତାପରେ ଅର୍ଥାତ୍ ଗତକାଲି ବୁଧବାର ଦିନ ଏକ ଭିଡ଼ିଓ ପୁଣି ଆସିଲା, ଯାହାକୁ ନେଇ ଆହୁରି କଣ୍ଟ୍ରୋଭର୍ସି ବଢ଼ିଲା। ସେଥିରେ ଯୋଗଗୁରୁ ବାବା ରାମଦେବ ଉଲ୍ଲେଖ କଲେ ଏବଂ ସ୍ପଷ୍ଟ ଭାବରେ ସେ ଭିଡ଼ିଓରେ କୌଣସି ପ୍ରକାରର ସମ୍ବେଦନଶୀଳତା ନଥିଲା, ସେ ଭିଡ଼ିଓରେ କୌଣସି ପ୍ରକାରର କ୍ଷମା ପ୍ରାର୍ଥନା ନଥିଲା, ସେ ଯାହା କହିଛନ୍ତି ତା ପାଇଁ ଅନୁତପ୍ତ ବି ସେ ଆଦୌ ନଥିଲେ। ଏବଂ ସେ ଉଲ୍ଲେଖ କରିଥିଲେ ସେଇଠି, "ଆରେଷ୍ଟ तो खैर उनका बाप भी नहीं कर सकता", ଏକଥା ସେ କହିଲେ, ଅର୍ଥାତ୍ ତାଙ୍କ ବାପା ବି ମୋତେ ଆରେଷ୍ଟ କରିପାରିବେ ନାହିଁ। ଏବଂ ସେ ନିଜକୁ ଆଇନରୁ ଉପରେ ମଧ୍ୟ ଭାବିଲେ, ଏକଥା ଆଇଏମ୍ଏ ଦର୍ଶାଇଲା। ଏବଂ ଆଇଏମ୍ଏ ପ୍ରଧାନମନ୍ତ୍ରୀଙ୍କୁ ଗତକାଲି ଏକ ଚିଠି ଲେଖିଲା ଏବଂ ସେ ଚିଠିରେ ପ୍ରଧାନମନ୍ତ୍ରୀଙ୍କୁ ଉଲ୍ଲେଖ କରାଗଲା 26/5/2021ରେ, Honourable Prime Minister, Government of India, New Delhi, ଯେଉଁଥିରେ "IMA appeal to stop the misinformation campaign on vaccine by Mr. Ramdev, owner of the Patanjali products, and take the appropriate action under the sedition charge." ଅର୍ଥାତ୍ ଦେଶଦ୍ରୋହ, ରାଜଦ୍ରୋହ ମାମଲାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏକଥା 26 ତାରିଖ ଦିନ ଆଇଏମ୍ଏ ଲେଖିଲା ପ୍ରଧାନମନ୍ତ୍ରୀଙ୍କୁ ଚିଠି। ତାପରେ ବି ରାମଦେବ ବାବାଙ୍କର ଅର୍ଥାତ୍ ତାଙ୍କର ଯେଉଁ ଭଳି ଭାବରେ କଥାବାର୍ତ୍ତା, ଭିଡ଼ିଓ, ବିଭିନ୍ନ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ, ଏ କଥା ବି ଅଟକିଲା ନାହିଁ। 27 ତାରିଖ, 27/5/2021, ଆଜିର FIR, Station House Officer, Police Station IP Estate, New ଦିଲ୍ଲୀର, ଯେଉଁଠିକୁ ଲେଖିଲେ ଆଇଏମ୍ଏର ଯିଏ ଅଧିକାରୀ ଅଛନ୍ତି, କମ୍ପ୍ଲେନାଣ୍ଟ ଅଛନ୍ତି, against Swami Ramdev, care of Mr. Ramkishan Yadav, Patanjali Yogpeeth. ସେ ସେଥିରେ ଲେଖିଲେ ଯେ for committing offences under the section 3 of the Epidemic Disease Act 1897 and with section of 54 of the Disaster Management Act 2005 and section 124A, 153A, 186, 188, 269, ଏଭଳି ଏକାଧିକ ଆଇପିସିର ଦଫା ମଧ୍ୟ ତାଙ୍କ ବିରୋଧରେ ଲଗାଇଲେ। ଏବଂ ରାମଦେବଙ୍କର ଯେଉଁ କଥା ଥିଲା ଯେ ସାହସ ଅଛି ତ ଗିରଫ କର, ଏମାନଙ୍କ ବୋପା ବି ମୋତେ ଗିରଫ କରିପାରିବ ନାହିଁ, ଏଭଳି ଶବ୍ଦ କାହିଁକି ଆସୁଛି? ଆଜିର ତମାମ ବିତର୍କ ଏଇ ଉପରେ ପର୍ଯ୍ୟବସିତ ରହିବ। ଯେତେବେଳେ କରୋନା ମହାମାରୀ ସମୟରେ ଆମେ ଲଢ଼େଇ କରୁଛନ୍ତି, ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ଷ୍ଟଡି ସାମ୍ନାକୁ ଆସୁଛି, ନୂଆ ନୂଆ ଗବେଷଣାତ୍ମକ ପନ୍ଥା ଆମେ ଆପଣାଉଛନ୍ତି, କାରଣ କରୋନାକୁ ନେଇ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ଚିତ୍ର କେଉଁଠି ଆସୁନାହିଁ। କେଉଁଠି ରେମଡେସିଭିର କାମ କରୁଛି ତ ଆଉ କେଉଁଠି ପ୍ଲାଜମା ଥେରାପି କାମ କରୁଥିଲା, ଆଇଭରମେକ୍ଟିନ୍ କେତେବେଳେ କାମ କରୁଛି, ଇଏ ବର୍ତ୍ତମାନ ସମୟରେ R&D, research and development ମେଥଡ଼ରେ ଚାଲିଛି। ଏଭଳି ସ୍ଥିତିରେ ଆଇଏମ୍ଏର ସୂଚନା ମୁତାବକ 1240 ଜଣରୁ ଅଧିକ ଡାକ୍ତରଙ୍କର ମୃତ୍ୟୁ ହେଲାଣି। ସେକେଣ୍ଡ ଫେଜ୍ରେ ପାଖାପାଖି 480 ଡାକ୍ତରଙ୍କର ମୃତ୍ୟୁ ହେଲାଣି। ଏଭଳି ସ୍ଥିତିରେ ଏଭଳି ଅସମ୍ବେଦନଶୀଳ ମନ୍ତବ୍ୟ କାହିଁକି? ରାମଦେବ କ'ଣ ଚାହୁଁଛନ୍ତି? ଏ ତମାମ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା, ସାହସ ଅଛି ତ ଗିରଫ କର। ଆଇଏମ୍ଏ ବା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ୟା ପୂର୍ବରୁ ମଧ୍ୟ ରାମଦେବଙ୍କ ବିରୋଧରେ ବହୁ ଅଭିଯୋଗ ଆଣିଛି ଏବଂ ରାମଦେବ ମଧ୍ୟ ଏ ଯେଉଁ ମଡର୍ଣ୍ଣ ମେଡ଼ିସିନ ବା ମଡର୍ଣ୍ଣ ଟ୍ରିଟମେଣ୍ଟକୁ ନେଇ ଅନେକ ସମୟରେ ବହୁ ପ୍ରକାର ଆଲୋଚନା କରିଛନ୍ତି। ଏବଂ ଏଇଠି କେହି କେବେ ଏଲୋପାଥିକ୍, ଆୟୁର୍ବେଦିକ, ହୋମିଓପାଥିକ ୟା ମଧ୍ୟରେ କେବେ ବି କେହି କମ୍ପାରିଜନ୍ କରିନାହାନ୍ତି। ଆଇଏମ୍ଏର ବି କହିବା କଥା ସେଇଆ ଯେ ଆମେ କେବେ ବି କହିନାହୁଁ ଯେ ଆୟୁର୍ବେଦିକ ବା ଏଲୋପାଥିକ ୟା ଭିତରେ ଫରକ ଆମେ କେବେ ରଖିନୁ। କିନ୍ତୁ ଏହି ସମୟ ଭିତରେ ଆୟୁର୍ବେଦ 5000 ବର୍ଷରୁ ଚାଲିଛି, ଚରକ, ସୁଶ୍ରୁତ ଏବଂ ରାମଦେବଙ୍କର ମଧ୍ୟ ପତଞ୍ଜଳି ପ୍ରଡ଼କ୍ଟ 300ରୁ ଅଧିକ ବର୍ତ୍ତମାନ ତାକୁ ଆୟୁଷ ମନ୍ତ୍ରାଳୟ ମଧ୍ୟ ଅନୁମୋଦନ କରିଛି। କରୋନାର ପୋଷ୍ଟ ପ୍ରି ସମୟରେ ମଧ୍ୟ ଲୋକ ନେଉଛନ୍ତି। କିନ୍ତୁ ଏଇ ଯେଉଁ କଥା କାହିଁକି ରାମଦେବ କହିଲେ? କ'ଣ ଆବଶ୍ୟକତା ଥିଲା ଏବେ ଡାକ୍ତରଙ୍କ ବିରୋଧରେ, ଯେଉଁମାନେ ଚିକିତ୍ସା କରୁଛନ୍ତି ବର୍ତ୍ତମାନ ସମୟରେ ତାଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେବା ପାଇଁ? ଆଜି ଯିଏ ଆଡ଼ଭୋକେଟ୍ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣିବା, ତାପରେ ଜୟେଶ ଲେଲେ ଯିଏ ଅଛନ୍ତି ତାଙ୍କର secretary, national secretary Doctor Jayesh M Lele, ତାଙ୍କର ବି ପ୍ରତିକ୍ରିୟା ଅଛି, ଶୁଣିବା।
See, this is a complaint against Baba Ramdev in relation to the misleading statement and he's misleading the public at large.
In relation to his own medicine, and he's saying allopathy medicines are not good, and he's wanted people not to go for allopathic treatment and make them to die, because allopathy is the treatment which is given all over the world, and this is for the immediate treatment, and there is no other treatment recognized by any of the authority other than the allopathy which will provide in this pandemic for COVID-19 treatment. So in a way we are filing a complaint against Baba Ramdev under section 3 of the Epidemic Act. दूसरा 54 of the Disaster Management Act है। अगर आप कोई पब्लिक ऑफिसर के अगेंस्ट कोई राइट, किसी की लाइफ को इंजरी करने का कुछ करते हैं तो वो वाले सेक्शंस हैं। Then cheating का भी है, वो इसके थ्रू अपना जो मेडिसिन है, जो भी उनकी दवाइयाँ हैं वो उसे बेचना चाहते हैं, वो भी एक चीटिंग का है। और वो दूसरे उनके सेक्शंस हैं 124A, 153A, 186, 269, 270। ये कहते हैं कि आप किसी ऐसी बीमारी को बढ़ाना चाहते हैं तो उसके लिए भी है। और फिर है 36, 336, 420, 490, 499, 500, 505। यह है डिफेमेशन भी है और आप किसी पब्लिक ऑफिसर को नहीं मान रहे हैं।
IMA के तरफ से क्रिमिनल कंप्लेंट हमने लॉन्च कर दी है दिल्ली में ITO police station में। कल हमने प्राइम मिनिस्टर जी को लेटर लिखा था कि कैसे गलत गलत इन्फॉर्मेशन में एपिडेमिक एक्ट में कई क्लॉजेस, इम्पोर्टेंट क्लॉजेस जो है वो मौजूद है और उसके आधार गवर्नमेंट ऑफ इंडिया एक जगह से इनको विड्रॉ करने के लिए बोल सकती है। देख रहे हैं कि गवर्नमेंट ऑफ इंडिया और माननीय श्री मोदी जी इसके ऊपर क्या विचार करते हैं।
ଇଏ ଡକ୍ଟର ଜୟେଶ ଏମ୍ ଲେଲେଙ୍କ କହିବା କଥା ଏବଂ ସେ ଆଉ ଗୋଟିଏ କଥା ପ୍ରଧାନମନ୍ତ୍ରୀଙ୍କୁ କାଲି, ମୁଁ ତାପରେ ଆସିବି, ଆମ ସହିତ ବରିଷ୍ଠ ବିଶେଷଜ୍ଞ ମଧ୍ୟ ଅଛନ୍ତି, ତା ସହିତ ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି, ମୁଁ ଆସିବି ତାଙ୍କ ପାଖକୁ। କିନ୍ତୁ ଏଇ ଗୋଟିଏ ଯାହା କାଲିର ଚିଠିରେ ଉଲ୍ଲେଖ କରାଯାଇଥିଲା ଯେ 20 କୋଟି ଲୋକଙ୍କୁ ବର୍ତ୍ତମାନ ଭ୍ୟାକ୍ସିନ୍ ବା ଆମର ଟୀକା ଦିଆଯାଇ ସାରିଛି। 20 କୋଟିରୁ it is gratifying to note that only 0.06% of the people who received both the vaccine got minimal infection by coronavirus. ଲୋକ ଇନଫେକ୍ଟେଡ୍ 0.06%, ଏକଥା ଅନ୍ ରେକର୍ଡ଼ ICMR ଏବଂ ଯେଉଁ ଟାସ୍କ ଫୋର୍ସ ତା ରେକର୍ଡ଼ ଅନୁସାରେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଲେଖିଛନ୍ତି। ଏବଂ ସେ ଆହୁରି କହିଛନ୍ତି ଯେ IMA is also grateful to our Prime Minister ji for the efforts to address the importance of the vaccination in our public address. ଏବଂ କିନ୍ତୁ ରାମଦେବ ତାଙ୍କ ଯେଉଁ କହିଛନ୍ତି, ତାଙ୍କର ଯେଉଁ ଭିଡ଼ିଓ ବାର୍ତ୍ତାରେ ସେଠି ଉଲ୍ଲେଖ କରିଛନ୍ତି, the video claiming 10,000 doctors died, 10,000 ଡାକ୍ତରଙ୍କର ମୃତ୍ୟୁ ହୋଇଥିବା କଥା ସେ କହିଛନ୍ତି। ଲାକ୍ସ ଅଫ୍ ପିପୁଲ୍ ଡାଏଡ୍ ଏକଥା ବି ସେ ଉଲ୍ଲେଖ କରିଛନ୍ତି। ଟେକିଂ ବୋଥ୍ ଦ ଡୋଜେସ୍, ଦୁଇଟା ଡୋଜ୍ ନେବା ପରେ ବି ତାଙ୍କର ମୃତ୍ୟୁ ହୋଇଥିବା କଥା ସେ ଉଲ୍ଲେଖ କରିଛନ୍ତି। ସାର୍, ଏଇଟା ଯାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ସେ ଉଲ୍ଲେଖ କରିଛନ୍ତି ଯେ we the members of the modern medicine professionals follow the guidelines and protocols issued by the Ministry of Health through the ICMR or the National Task Force in our treatment offered to millions of the people coming to our hospitals. ବାରମ୍ବାର ଏଭଳି ମିଛ ତଥ୍ୟ କାହିଁକି ଦିଆଯାଉଛି? ଏଭଳି କରିବାର ଆବଶ୍ୟକତା କ'ଣ ଅଛି? ଆମ ସହିତ ପ୍ରଦୋଷ ପଟ୍ଟନାୟକ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ସମୀକ୍ଷକ ତଥା ବୁଦ୍ଧିଜୀବୀ। ମୁଁ ସାର୍ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଡକ୍ଟର ମାଗୁଣି ବେହେରା ଆମ ସହିତ ଅଛନ୍ତି, ଆଇଏମ୍ଏର ଯେ ଓଡ଼ିଶାର ସଭାପତି, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଡକ୍ଟର ବେହେରା ଆଜିର ଏ ଆଲୋଚନାକୁ ଆମ ସହିତ ଖୁବ୍ ଶୀଘ୍ର ସେ ସାମିଲ ହୋଇଯିବେ କୋଉଠି ନା କୋଉଠି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଗୋଟିଏ ପଟେ ମହାମାରୀର ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି, ଅନ୍ୟପଟେ ମହାମାରୀର ସଂକ୍ରମଣକୁ ରୋକିବା ପାଇଁ ବଡ଼ ପ୍ରସ୍ତୁତି, ଆଉ ଅନ୍ୟପଟେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ବଡ଼ ପ୍ରସ୍ତୁତି। ଏଭଳି ସ୍ଥିତିରେ ଏ ଯେଉଁ ଶସ୍ତା ବୟାନବାଜି, ଏଇ କଥା କ'ଣ ଆବଶ୍ୟକ ରହିଛି? ଏଠି ତ କେହି କମ୍ପାରିଜନ୍ କରୁନାହାନ୍ତି ଏଲୋପାଥିକ, ଆୟୁର୍ବେଦିକ, ହୋମିଓପାଥିକ। କାହିଁକି ଜଣେ ଯୋଗଗୁରୁ ଯାହାଙ୍କର ଲକ୍ଷାଧିକ ଫଲୋଅର ଅଛନ୍ତି, ଯାହାଙ୍କର କଥାକୁ ଲୋକମାନେ ମାନୁଛନ୍ତି, ଜଣେ ରେସ୍ପେକ୍ଟେବୁଲ୍ ପୋଜିସନରେ ଅଛନ୍ତି, ଏଭଳି ଅସମ୍ବେଦନଶୀଳ ବାର୍ତ୍ତା କ'ଣ ଇଏ ସୂଚଉଛି?
ମୁଁ ତ ନିଶ୍ଚିତ ଭାବରେ କହିବି, ମୁଁ ଆପଣଙ୍କ ସହିତ ଏକମତ ଯେ ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଯେତେବେଳେ ସାରା ଭାରତ ବର୍ତ୍ତମାନ ଗୋଟାଏ ଜୀବନ ମରଣ ସଂଗ୍ରାମରେ, ମହାମାରୀ କରୋନାର ଦ୍ୱିତୀୟ ଲହର ଯେଉଁଟା ସାରା ଦେଶକୁ ଏବଂ ବିଶ୍ୱ ବି ଚକିତ ହେଇଛି ଭାରତ ଆଜି ଯେଉଁଭଳି ଭାବରେ ସଫର କରୁଛି। ଆପଣ ଯଦି ଦେଖିବେ, ସାରା ପୃଥିବୀର 50% କରୋନା ଆକ୍ରାନ୍ତ ବର୍ତ୍ତମାନ ଭାରତରେ। ଅର୍ଥାତ୍ ଏଭଳି ଭାବରେ ଗୋଟେ ସମୟ ଯେତେବେଳେ ଚାଲିଛି, ଏତିକି ବେଳେ ପଦ୍ଧତିକୁ ନେଇକିରି ଏବଂ ଚିକିତ୍ସା ପଦ୍ଧତିକୁ ନେଇକିରି ଜଣେ ଯୋଗଗୁରୁ ଯେ କାହିଁ ବିବାଦ ସୃଷ୍ଟି କରୁଛି ମୁଁ ଜାଣେ ନା। କିନ୍ତୁ ମୁଁ ଏତିକି କହିପାରେ ଯେ ଯେ ଆମେ ବର୍ତ୍ତମାନ ଏଇ ଯେଉଁ ଦିଗରେ ଆମେ ଯଦି ସମୟ ଶକ୍ତି ଅପଚୟ କରିବା, ତାହେଲେ ଯେତେବେଳେ ଆମେ କରୋନାର ଯେତେବେଳେ ବିରୁଦ୍ଧରେ କରୋନା କିଭଳି ଭାବରେ ନ ହେବ, କାହିଁକି ଏ ଲହର, କାହିଁକି ବ୍ଲାକ୍ ଫଙ୍ଗସ୍, କାହିଁକି ବିଭିନ୍ନ ପ୍ରକାର ଗୋଟିଏ ପରେ ଗୋଟିଏ ତା'ର ସଂକ୍ରମିତ ହେଉଛି, ତା'ର ଗୋଟେ ଗୋଟେ ପ୍ରଜାତି ଆସୁଛି, ଏଇ ସମୟରେ ଆମେ ଏଇଥିରେ ମାତିବା ଯେ କେଉଁ ପଦ୍ଧତିଟି ଠିକ୍ ଏବଂ ସେଥିରେ ଆମେ ଆକ୍ଷେପ କରିବା, କୌଣସି ଗୋଟେ ଚିକିତ୍ସା ପଦ୍ଧତିକି ଆକ୍ଷେପ କରିବା, ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା, ଏଥିରେ କୌଣସି ସନ୍ଦେହ ନାହିଁ। କେବଳ ମୁଁ ଗୋଟିଏ କଥା କହିପାରେ ଯେ ବର୍ତ୍ତମାନ ଯେତେବେଳେ ଏଲୋପାଥି ଆଜି ଚିକିତ୍ସା ପଦ୍ଧତି କହିଲେ ଏବଂ ଯଦି କରୋନା ବିରୁଦ୍ଧରେ କୌଣସି ଗୋଟେ ଚିକିତ୍ସା ପଦ୍ଧତି ନିର୍ଣ୍ଣାୟକ ଭାବରେ ଭୂମିକା ତୁଲାଉଛି, ସିଏ ହେଉଛି ଏଲୋପାଥି, ଅର୍ଥାତ୍ ଡାକ୍ତର ଯେଉଁ ମେଡ଼ିକାଲ ସାଇନ୍ସ, ଆମର ମେଡ଼ିକାଲ ସାଇନ୍ସର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ତାକୁ ଆମେ ଏ ସ୍ତରରେ ଏଇ ସମୟରେ ଯଦି ଆମେ ଅସ୍ୱୀକାର କରିବା, ଏଥିରେ ଡାକ୍ତରମାନଙ୍କର ପ୍ରାଣହାନିକୁ ନେଇକରି ତାକୁ ଗୋଟେ ଇସ୍ୟୁ କରିବା ଏବଂ ଅଟ୍ଟହାସ୍ୟ କରିବା, ପରିହାସ କରିବା, ଏଇଟାକୁ ମୁଁ ନିଶ୍ଚିତ ଭାବରେ ଏଇଟାକୁ କେବେ ପସନ୍ଦ କରିବି ନାହିଁ। ଆଉ ଗୋଟିଏ କଥା କହିପାରେ, ଆୟୁର୍ବେଦ ଗୋଟେ ମହତ୍ତ୍ୱପୂର୍ଣ୍ଣ ଚିକିତ୍ସା ପଦ୍ଧତି, ସନ୍ଦେହ ନାହିଁ, ବହୁ ପୁରାତନ ଶାସ୍ତ୍ରୀୟ ଚିକିତ୍ସା ପଦ୍ଧତି, ବହୁତ ଆଗରୁ ୟା ଉପରେ ମଧ୍ୟ ହେଇଛି, ଗବେଷଣା ହେଇଛି ଏବଂ ଅନେକ ପ୍ରକାର ପୁରୁଣା ଯୁଗରେ ଯେତେବେଳେ ଏଲୋପାଥିର ପ୍ରସାର ହେଇନଥିଲା, ଆୟୁର୍ବେଦ ସେତେବେଳେ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ଚିକିତ୍ସା କ୍ଷେତ୍ରରେ। କିନ୍ତୁ ବର୍ତ୍ତମାନ ସମୟରେ ଏଇ କ'ଣ ସମୟ ଯେତେବେଳେ କି ଆମେ ବର୍ତ୍ତମାନ ଆୟୁର୍ବେଦକୁ ଆମେ ଗୌରବାନ୍ୱିତ କରିବା ବା ଆୟୁର୍ବେଦର ମହିମା ପ୍ରଚାର କରିବା ବୋଲି ଏଲୋପାଥିକୁ ନିନ୍ଦିତ କରିବା ବା ଯେଉଁ
ଏକ୍ଜାକ୍ଟଲି ସେଇ ପଏଣ୍ଟ ହିଁ ମୂଳତଃ ମୋର ପ୍ରମୁଖ କଥା ସେଇଠି। ଆମ ସହିତ ଡାକ୍ତର ମାଗୁଣି ବେହେରା ମଧ୍ୟ ସାମିଲ ହୋଇଛନ୍ତି, ଆଇଏମ୍ଏର ଯିଏ ସଭାପତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ମୋର ଗୋଟିଏ ପ୍ରଶ୍ନ ଏଇ ଦିଗରେ ରହିବ। ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆଇଏମ୍ଏ ପକ୍ଷରୁ ଚିଠି ଲେଖାଯାଇଥିଲା, ଯେଉଁଥିରେ ସିଡିସନ୍ ଚାର୍ଜ ଲଗାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ଆଜି ମଧ୍ୟ ଯେଉଁ ଆଇପି ଷ୍ଟେଟ୍ରେ ନ୍ୟୁ ଦିଲ୍ଲୀରେ, ସେଠି ମଧ୍ୟ କ୍ରିମିନାଲ କମ୍ପ୍ଲେନ୍ ଫାଇଲ୍ କରାଯାଇଛି ରାମଦେବଙ୍କ ବିରୋଧରେ। ମୋର ସିଧାସଳଖ ପ୍ରଶ୍ନ ଯେ କାହିଁକି ଆପଣ ଅନୁଭବ କରୁଛନ୍ତି ବର୍ତ୍ତମାନ ସମୟରେ ଜଣେ ବାବା ଯାହାଙ୍କର ଫଲୋଅର ଅଛନ୍ତି, ସିଏ ତାଙ୍କ ବାଟରେ କାମ କରୁଛନ୍ତି, ଏଭଳି ଯେଉଁ ମେଡ଼ିକାଲ ପ୍ରଫେସନାଲ ଯେଉଁମାନେ ଅଛନ୍ତି, କରୋନା ସମୟରେ ଯେଉଁମାନେ ଆଗ ଧାଡ଼ିର ଯୋଦ୍ଧା, ତାଙ୍କ ବିରୋଧରେ ଏବଂ ଏଇଭଳି ମିଥ୍ୟା ପ୍ରଚାର, ଏଇ ଯେଉଁ ବର୍ତ୍ତମାନ କହୁଛନ୍ତି ଯେ 10,000ରୁ ଅଧିକ ଡାକ୍ତରଙ୍କର ମୃତ୍ୟୁ ହେଲା, ଯେଉଁଠି ଆଇସିଏମ୍ଆର୍ ଏବଂ ଟାସ୍କ ଫୋର୍ସର ତଥ୍ୟ ଅନୁସାରେ ସେ ସମ୍ପୂର୍ଣ୍ଣ ଭାବରେ ଭୁଲ, ଏ କାହିଁକି ଆପଣ କ'ଣ ଅନୁଭବ କରୁଛନ୍ତି, ଏ କାହିଁକି ସେ କରୁଛନ୍ତି ରାମଦେବ ବାବା?
ଆଜ୍ଞା ନମସ୍କାର। ନନ୍ଦିଘୋଷ ଟିଭିକୁ ମୋର ନମସ୍କାର ଯେ ମତେ ଚାନ୍ସ ଦେଇଛନ୍ତି ଆପଣଙ୍କ ଟିଭିରେ କିଛି କହିବା ପାଇଁ। ଆଜି ଗୋଟିଏ ଭଲ ପ୍ରସଙ୍ଗ ନେଇକି ଆପଣ ଆଣିଛନ୍ତି। ଦେଖନ୍ତୁ, ଆମର ମଡର୍ଣ୍ଣ ମେଡିସିନ ବା ଏଲୋପାଥି ବର୍ତ୍ତମାନ ଯୋଉଟା ଚାଲିଛି, ଇଏ 100-200 ବର୍ଷର ଇତିହାସ। ଆୟୁର୍ବେଦ ବା ଆପଣଙ୍କର ଆୟୁଷ, ଯୋଉଥିରେ କି ଆମର ଆୟୁର୍ବେଦ ଅଛି, ହୋମିଓପାଥ ଅଛି, ୟୁନାନି ଅଛି, ଆମେ ତ ତାଙ୍କୁ ବହୁ ମାତ୍ରାରେ ତାଙ୍କୁ ଆମେ ଭଲ ପାଉ ବା ତାଙ୍କର ସାଇନ୍ସ କି ଆମେ ଭଲ ପାଉ। କିନ୍ତୁ ଆମେ କେବେ ହେଲେ ଆମେ କହୁନୁ ଯେ ଆୟୁର୍ବେଦିକ ଟା ଖରାପ ବା ଆୟୁର୍ବେଦରେ ରୋଗ ଭଲ ହଉନି ବା ଆୟୁର୍ବେଦର କିଛି ପ୍ରୋବ୍ଲେମ ଅଛି, ଏ ବିଷୟରେ ଆମେ କେବେ କିଛି କହିବାକୁ ଚାହୁଁନୁ। କିନ୍ତୁ ଏଇ ଯୋଉ ବର୍ତ୍ତମାନ ସମୟରେ କରୋନାର ଯୋଉ ପ୍ରକାର ସ୍ଥିତି, ୟାର ମାତ୍ର ଗୋଟେ ବର୍ଷର ଇତିହାସ ଏଇ ଭାଇରସର, ଯାହା ବିଷୟରେ ହୋଲ ୱାର୍ଲଡ, ଇଭିନ୍ ଆମେରିକା, ଇଂଲଣ୍ଡ ଭଳିଆ ଦେଶ ବି ବର୍ତ୍ତମାନ ଏଇ ରୋଗ ବିଷୟରେ, ଏଇ ଭାଇରସ ବିଷୟରେ ସଠିକ ଭାବରେ କେହି କିଛି ଉତ୍ତର ଦେଇପାରୁନାହାନ୍ତି। ଏଇ ମାନେ ପ୍ୟାଣ୍ଡେମିକ ଟାଇମରେ ବାବା ରାମଦେବଙ୍କର ଯୋଉ ପ୍ରକାର ଭାଇରାଲ ଭିଡିଓ ଆସିଲା, ଯୋଉ ପ୍ରକାର ସିଏ ଏଲୋପାଥି ସାଇନ୍ସକୁ ବା ଡାକ୍ତରମାନଙ୍କୁ, ଯୋଉ ପ୍ରକାର ଡାକ୍ତରମାନେ ଯୋଉ ପ୍ରକାର ବର୍ତ୍ତମାନ ଟେନସନରେ ଏଇ ଏପିଡେମିକରେ କାମ କରୁଛନ୍ତି, ଏଇ ଟାଇମରେ ଯୋଉ ପ୍ରକାର ସିଏ ପ୍ରକାର ଭାଇରାଲ କମେଣ୍ଟ ଦେଲେ ଯେ ଏଇଟା ଗୋଟେ ଏଇ ସାଇନ୍ସ କି ସିଏ ଏତେ ନଗଣ୍ୟ ବୋଲି ଭାବିଲେ, ଯୋଉଟା କି ଲୋକମାନଙ୍କୁ ଏତେ ବିଭ୍ରାନ୍ତିକର ସୃଷ୍ଟି କଲା। ମାନେ ଏଇଟା ମାନେ ମୁଁ ତ ନିଜେ କହିପାରୁନି ଯେ ଯୋଉ ପ୍ରକାର ଭାଷା ସିଏ ପ୍ରୟୋଗ କରୁଛି, ସେ କାହିଁକି ଏ ପ୍ରକାର ଭାଷା ପ୍ରୟୋଗ କଲେ ତାର କିଛି ଉତ୍ତର ନାହିଁ। କିନ୍ତୁ ମୁଁ ତାଙ୍କୁ ଗୋଟେ ମାନେ ଆମର ଆଇଏମଏ ତରଫରୁ ଗୋଟିଏ ପ୍ରଶ୍ନ ଯେ ବର୍ତ୍ତମାନ ଏଇ ସିଚୁଏସନରେ ତାଙ୍କର ଉଦ୍ଦେଶ୍ୟ କଣ, ମାନେ ସିଏ କଣ ଚାହୁଁଛନ୍ତି ଯେ ଆୟୁର୍ବେଦିକ ହିଁ ଆମେ ଟ୍ରିଟମେଣ୍ଟ କରିବା କରୋନାକୁ, ଏଲୋପାଥି କଥା ଛାଡିଦବା, ଏଇଟା ହିଁ ଯଦି ତାଙ୍କର ଉଦ୍ଦେଶ୍ୟ, ତାହେଲେ ସିଏ ତାକୁ ପୁରା ମାତ୍ରାରେ କହୁନାହାନ୍ତି କାହିଁକି? ଯଦି ସିଏ ଚାହୁଁଛନ୍ତି ବର୍ତ୍ତମାନ ବିଭ୍ରାନ୍ତି ସୃଷ୍ଟି କରିବେ, ଭ୍ୟାକ୍ସିନେସନକୁ ଆଗେଇବାକୁ ଦେବେ ନାହିଁ, ଲୋକମାନଙ୍କୁ ବିଭ୍ରାନ୍ତି କରିବେ, ଏସବୁ ଜିନିଷ ଯୋଉ କାହିଁକି ନା ତାଙ୍କୁ ଏତେ ଇମ୍ପୋର୍ଟାଣ୍ଟ ଦବାର ଆମର କିଛି ଉଦ୍ଦେଶ୍ୟ ନୁହେଁ ବା କରିବା ଦରକାର ନାହିଁ। କିନ୍ତୁ ତାଙ୍କର ଯେହେତୁ ଏତେ ଫଲୋଅର ଅଛନ୍ତି, ଲୋକମାନଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ଏଇଟା ତ କେବେ ହେଲେ ଆକ୍ସେପ୍ଟେବଲ ନୁହେଁ।
ବିଲକୁଲ।
ତେଣୁ ଆମେ
ଏଇ ଗୋଟିଏ କଥା ତ, ଏଇ ଗୋଟିଏ କଥା ଯେ ତାଙ୍କର ଯେତେବେଳେ ଫଲୋଅର ଅଛନ୍ତି, ଆପଣ ବିଲକୁଲ ଠିକ୍ କଥା ଉଲ୍ଲେଖ କରୁଛନ୍ତି। ଆମ ସହିତ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଡକ୍ଟର ବେହେରା ଉଲ୍ଲେଖ କରୁଥିଲେ ଯେ ବର୍ତ୍ତମାନ କେବେ ବି କୌଣସି ବି ଯେଉଁମାନେ ମଡର୍ଣ୍ଣ ମେଡିସିନ ପ୍ରାକ୍ଟିସର, ସେମାନେ କେବେ ବି କହୁନାହାନ୍ତି ଯେ ଆୟୁର୍ବେଦ ଭୁଲ ବା ଆୟୁର୍ବେଦରେ ଏସବୁ ଅସୁବିଧା ରହିଛି, କେବେ ବି କୁହାଯାଉନି। ଆୟୁଷ ମନ୍ତ୍ରାଳୟ ମଧ୍ୟ 300ରୁ ଅଧିକ ସେଭଳି ମେଡିସିନ୍ସ ରହିଛି ଯାହାକୁ ସାମିଲ କରିଛନ୍ତି। ଏଠି ଆଉ ଗୋଟିଏ କଥା ମଧ୍ୟ ରାମଦେବ କହିଲେ, ଯେତେବେଳେ ଗତକାଲି ଆଇଏମ୍ଏ ତାଙ୍କୁ ଡିଫାମେସନ୍ ନୋଟିସ୍ ପଠାଇଲା ପରଦିନ, ସେତେବେଳେ ସେ ଉଲ୍ଲେଖ କଲେ ଯେ even their father can't arrest ମି, ତାଙ୍କ ବୋପା ବି ଆମକୁ ଆରେଷ୍ଟ କରିପାରିବ ନାହିଁ। ଆଉ ଗୋଟିଏ କଥା ବି ସେ ଉଲ୍ଲେଖ କଲେ, ସେ ସେଠି କହୁଛନ୍ତି ଯେ they are just making noise, let them do what they do best. ଅର୍ଥାତ୍ ରାମଦେବ ଏବେ ବି ଭାବୁଛନ୍ତି ଯେ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଏଇ ଯେଉଁ ଅହଙ୍କାର ଏବଂ ଏଇ ଯେଉଁ ପ୍ରକାରର ମାନସିକତା ଜଣେ ବାବାଙ୍କ ପାଖରୁ, ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପାଖରୁ ଇଏ କ'ଣ ବାର୍ତ୍ତା ଦେଉଛି?
ଡକ୍ଟର ବେହେରାଙ୍କ ସହିତ ସମ୍ପୂର୍ଣ୍ଣ ମୁଁ ଏକମତ, କାରଣ ପ୍ରକୃତରେ ଏଲୋପାଥି ଚିକିତ୍ସା ବିଜ୍ଞାନୀ ବା ଯେଉଁ IMA, ଏମାନେ ତ କେବେ ଆୟୁର୍ବେଦକୁ ନେଇ ବିବାଦ ସୃଷ୍ଟି କରୁନାହାନ୍ତି ବା ଆୟୁର୍ବେଦକୁ କେବେ ନିନ୍ଦା କରିନାହାନ୍ତି ଯେ ଆୟୁର୍ବେଦ ଗୋଟେ ବିଫଳ, ଏଭଳି କେହି ମତ କେବେ ଦେଇନାହାନ୍ତି। କିନ୍ତୁ ସିଏ କାହିଁକି ଏଲୋପାଥି ଚିକିତ୍ସା ବିଜ୍ଞାନ ଉପରେ ବରାବର ଏଭଳି ଭାବରେ ଆକ୍ଷେପମୂଳକ ମନ୍ତବ୍ୟ ଦେଉଛନ୍ତି, ଏଭଳି ଭାବରେ ଶବ୍ଦ ପ୍ରୟୋଗ କରୁଛନ୍ତି, ଆପତ୍ତିଜନକ ଶବ୍ଦ, ମୁଁ ତ କହିବି ଆପତ୍ତିଜନକ ଶବ୍ଦ ସେ କହୁଛନ୍ତି, ବାହାର ବୋପାର ଯଦି ଶକ୍ତି ଅଛି ମୋତେ ଇଏ କରି ଗିରଫ କରିବ, ଏଇଟା ନିହାତି ଏଭଳି କରିବାଟା ସୁନ୍ଦର ହେଉନାହିଁ ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଏଇଠି ମଧ୍ୟ ମୁଁ, ଆପଣ ଦେଖନ୍ତୁ, 2 ଦିନ ତଳ ଗୋଟେ ଖବର ଖାଲି ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରୁଛି। ଆପଣ ବାହାର ଦେଖିଥିବେ ତାଙ୍କର ଯେଉଁ ପତଞ୍ଜଳିର ଯିଏ ହେଉଛନ୍ତି ଡାଏରୀ ଫାର୍ମ, ଯିଏ ଡାଏରୀ ଏଣ୍ଟାୟାର ୱିଙ୍ଗଟା ଯିଏ ବୁଝନ୍ତି ଡାଇରେକ୍ଟର, ସିଏ ନିଜେ କରୋନାରେ ଚାଲିଗଲେ।
ସିଇଓ ଯେ।
ଯଦି କରୋନାରେ ଯଦି ପତଞ୍ଜଳିର ଜଣେ ଅତ୍ୟନ୍ତ ଶୀର୍ଷସ୍ଥାନୀୟ ଅଧିକାରୀ ସିଏ ଯଦି ଚାଲିଯାଇ ପାରୁଛନ୍ତି ଏବଂ କାହିଁ ଯଦି ଆୟୁର୍ବେଦର ଏତେ ମହତ୍ତ୍ୱ ସେ ଦେଖାଉଛନ୍ତି, ତାହେଲେ ସିଏ ନିଜେ ଯେମିତି ଚାଲିଗଲେ। ତେଣୁ ସିଏ ମଧ୍ୟ ଆମେ ଯାହା ଖବର ପାଉଥିଲୁ, ସିଏ ମଧ୍ୟ ଶେଷକୁ ବାଧ୍ୟ ହେଇକିରି ଶେଷ ମୁହୂର୍ତ୍ତରେ ଏଲୋପାଥି ଚିକିତ୍ସା ନେଇଥିଲେ, କିନ୍ତୁ ତାଙ୍କୁ ବଞ୍ଚେଇ ହେଲାନି।
ରାଇଟ୍।
ତେଣୁ ଏଇଭଳିଆ ଭାବରେ ଯେଉଁମାନେ ବିଭିନ୍ନ ପ୍ରକାର, ଖାଲି ରାମଦେବ ନୁହନ୍ତି ବା ତାଙ୍କର ପତଞ୍ଜଳି ସହିତ ସଂଶ୍ଳିଷ୍ଟ ଲୋକ ନୁହନ୍ତି, ଆପଣ ପ୍ରଜ୍ଞା ଠାକୁରଙ୍କ କଥା କହୁଛି, ପ୍ରଜ୍ଞା ଠାକୁର ଜଣେ ସାଂସଦ, ସିଏ କହିଲେ ଗୋମୂତ୍ର ଦ୍ୱାରା ହିଁ କେବଳ ଆୟୁର୍ବେଦ ଇଏ ଚିକିତ୍ସା ହେବ, ଗୋମୂତ୍ର ଦ୍ୱାରା ହିଁ କେବଳ କରୋନାର ଚିକିତ୍ସା ହେବ, କୌଣସି ଏଲୋପାଥି ଡାକ୍ତର ଏହାକୁ ଠିକ୍ କରିପାରିବେ ନାହିଁ।
ଗୋମୂତ୍ର। ଏକଦମ।
କିନ୍ତୁ ଆପଣ ଯଦି ଗତକାଲି ଗୋଟେ ଖବର ପାଇଥିବେ, ସେ ନିଜେ ମଧ୍ୟ ବର୍ତ୍ତମାନ କରୋନାରେ ପୀଡ଼ିତ ହେଇକି ଚିକିତ୍ସାଧୀନ ଅଛନ୍ତି, ସେ ନିଜେ ଅସୁସ୍ଥ ହୋଇପଡ଼ିଛନ୍ତି।
ଏଇ ଯେଉଁ ଇନସେନ୍ସିଟିଭ୍ କମେଣ୍ଟସ୍ ଏବଂ କୁହାଯାଉଛି ଇଏ ଅତ୍ୟନ୍ତ ଅସମ୍ବେଦନଶୀଳ, ଇଏ ସମୟ ନୁହେଁ ବିଲକୁଲ।
ତେଣୁ ଇଏ ସମୟ ନୁହେଁ ଏଭଳି
ଆଉ ଗୋଟିଏ କଥା ଡକ୍ଟର ବେହେରା, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ଇଏ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଆଇଏମ୍ଏ ପ୍ରଥମ ଦିନ ଯେତେବେଳେ ହେଲ୍ଥ ମିନିଷ୍ଟ୍ରଙ୍କୁ ପଠାଇଥିଲା ଚିଠି, ସେଥିରେ ଉଲ୍ଲେଖ କରାଯାଇଥିଲା ରାମଦେବଙ୍କର କରୋନିଲ ଏବଂ ତା ସହିତ ଆଉ କିଛି ପ୍ରଡକ୍ଟକୁ ସେ ବର୍ତ୍ତମାନ ସମୟରେ ମାର୍କେଟକୁ ଆଣିବା ପାଇଁ ବା ତାର କିଭଳି ଭାବରେ ବିକ୍ରି ବଢ଼ିବ, ଗୋଟେ ବିଜନେସ୍ ମଡେଲ ସେ କେମିତି ପ୍ରସ୍ତୁତ କରିବେ, ଏ ସବୁ ଦୃଷ୍ଟିକୁ ମଧ୍ୟ ଅଣାଯାଇଥିଲା, ଯେଉଁଥିପାଇଁ ଏଭଳି ଏକ ପ୍ରଚାର କରାଯାଉଛି, ଯେଉଁଥିରେ ଲୋକ ଅଧିକ ବିଭ୍ରାନ୍ତି ହେଉଛନ୍ତି, ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହେଉଛି ଏବଂ ସବୁ ସାରା ଦେଶର ସବୁ ରାଜ୍ୟର ତାଙ୍କର ଫଲୋଅର ଅଛନ୍ତି। ତେଣୁ ତାଙ୍କୁ କାହିଁକି ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ତାଙ୍କ ବିରୋଧରେ ଆକ୍ସନ୍ ନେଉନି?
ମୁଁ ଆପଣଙ୍କ କଥାରେ ପୂର୍ଣ୍ଣ ରାଜି। ଦେଖନ୍ତୁ, ଏଇ ଯୋଉ ଗୋଟେ ଆପଣ ଯୋଉ କଥା କହିଲେ ଏକ୍ଜାକ୍ଟଲି ଯେ କୋରୋନିଲ ଯୋଉ ଔଷଧ ବର୍ତ୍ତମାନ ରାମଦେବ ବାବା ଆଣିଲେ, ଏଇ କରୋନିଲର କଣ ଏଫେକ୍ଟ, କେତେ ସାଇଣ୍ଟିଫିକାଲି ପ୍ରୁଭ ହେଇଛି, କେତେ ରିସର୍ଚ୍ଚ ଆ ଉପରେ ହେଇଛି, କେତେ ଲୋକ ଭଲ ହେଲେଣି, କେତେ ଲୋକ ଖରାପ ହେଲେଣି, ୟାର କିଛି ହିଷ୍ଟ୍ରି ଅଛି, କିଛି ଷ୍ଟଡି ହେଇଛି? କିଛି ନାହିଁ। ସିଏ ଗୋଟେ ବ୍ୟବସାୟ କରିବାକୁ ଆରମ୍ଭ କରିଛନ୍ତି। ସିଏ କେମିତି ତାଙ୍କ ପ୍ରଡକ୍ଟ କେମିତି ବିକ୍ରି ହବ ତାରି ଉପରେ ଚିନ୍ତାଧାରା ତାଙ୍କର। He is not a ବାବା। ବର୍ତ୍ତମାନ ତ ଆମେ କହିବୁ ଯେ ବାବା ନୁହେଁ, he is a businessman. ତାଙ୍କର କାମ ହଉଛି ଯୋଗ ଶିଖେଇବା କଥା। ଯୋଗ ଯଦି କରୁଛନ୍ତି, ଆମେ ତ ଯୋଗକୁ ଆକ୍ସେପ୍ଟ କରୁଛୁ ଭାଇ। ଯୋଗ is a part of the life.
ତାପରେ ରାମଦେବ ତ ଯୋଗ ଆଣିନାହାନ୍ତି ନା ସାର୍?
ଯୋଗ କରିବା ହିଁ
ଯୋଗ କେବେଠୁ ରହିଛି? ଯୋଗ ମୁନି ଋଷିଙ୍କ 5000 ବର୍ଷ ତଳୁ ଭାରତରେ ଯୋଗ ରହିଛି।
ବହୁ
ରାମଦେବ ମାନେ ଏବେ ଯୋଗ କ'ଣ ଆଣିଛନ୍ତି?
5 ବର୍ଷ ତଳୁ। It is not Ramdev Baba କରିଛନ୍ତି ଯୋଗ ବୋଲି ନୁହେଁ, ଏଇଟା ତ ବହୁତ ଆଗରୁ ଅଛି and it is a part of the science and it is required.
ରାଇଟ୍। ବିଲକୁଲ ବିଲକୁଲ ବିଲକୁଲ।
ଆମେ ବି କହୁଛୁ ଯୋଗ is a part of the life. କିନ୍ତୁ ଏଇ ଯୋଉ କରୋନିଲ କରିକି ଆମେ କରୋନା ଭଲ କରିଦେବୁ, ଭ୍ୟାକ୍ସିନ ନବା ଦରକାର ନାହିଁ, ଏ ଯୋଉ ମିସ୍ ଇନଫର୍ମେସନ ଦଉଛନ୍ତି, that is highly objectionable and he should be debarred from this and government should react properly and handle properly how to This problem. ମୋର ସେତିକି କହିବା କଥା।
ଆଉ ଗୋଟିଏ କଥା ସିଏ ସାର୍ ଆଉ ଗୋଟିଏ କଥା ବି ଉଲ୍ଲେଖ କଲେ, ଧରନ୍ତୁ ରେମଡେସିଭିର ହେଲା, ଆପଣଙ୍କର ଫାଭିପିରାଭିର, ଫାବିଫ୍ଲୁ, ଯାହା ବି ମେଡିସିନ୍ସ ବର୍ତ୍ତମାନ ସମୟରେ କରୋନା ରୋଗୀଙ୍କୁ ଦିଆଯାଉଛି, ICMR guideline ଅନୁସାରେ ଟାସ୍କ ଫୋର୍ସ ଯାହା ଆପଣଙ୍କର ଯେ ମେଡ଼ିକାଲ ଟପ୍ ବଡି ରହିଛନ୍ତି ସେମାନଙ୍କର ଉପଯୁକ୍ତ ନିର୍ଦ୍ଦେଶାବଳୀ ନିୟମାବଳୀ ଅନୁସାରେ ରହୁଛି। ସେ ଆଉ ଗୋଟିଏ କଥା ଉଲ୍ଲେଖ କଲେ ଯେ ପ୍ଲାଜମା ଥେରାପି ଆପଣ ବନ୍ଦ କରିଦେଲେ, ଆଇଭରମେକ୍ଟିନ୍ ଆପଣ ବନ୍ଦ କରିଦେଲେ। ଇଏ ବର୍ତ୍ତମାନ ସମୟରେ ଏଇ ଯେଉଁ R&D ଚାଲିଛି, ରାମଦେବଙ୍କର ଏଇସବୁ ମନ୍ତବ୍ୟର କ'ଣ ଆବଶ୍ୟକତା ରହୁଛି?
ମୁଁ ସେ କଥା କହିବାକୁ ଚାହୁଁଛି, ଆକ୍ଚୁଆଲି ଯୋଉ ଡ୍ରଗ୍ସ ଗୁଡାକ ବର୍ତ୍ତମାନ ମେଡିକାଲ ସାଇନ୍ସରେ ୟୁଜ ହଉଛି, it has to be approved by the WHO, it has to be approved by ICMR, DGCA has to approve it, then only it is medical profession will only implement କରୁଛି। ସୋ କଥା ହଉଛି ବର୍ତ୍ତମାନ suppose it is not a final study because it is a one year disease, ତେଣୁ nobody is very sure ଯେ which drug will be 100% correct.
True.
So naturally, after seeing some cases, they found that this drug, ମାନେ plasma therapy may not be effective. And they are finding that many cases are not going to be cured by the plasma therapy. So they have said, no, it is not used. So we agree to that.
ଆଜ୍ଞା ଆଜ୍ଞା ଆଜ୍ଞା
But without any study, without anything, we are not able to do that.
କିଭଳି ଭାବରେ କରାଯାଇପାରିବ? Sir, ଆସିବି ଆପଣଙ୍କ ପାଖକୁ। ଆମ ସହିତ ଡକ୍ଟର ଶ୍ରୀଯୁକ୍ତ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ କଥା ହେଲା ଯେ ବର୍ତ୍ତମାନ ସମୟରେ ୟାକୁ ନେଇ ଆପଣ ଅନୁତପ୍ତ କରିବା ବା ଆପଣ କୋଉଠି ନା କୋଉଠି କ୍ଷମା ପ୍ରାର୍ଥନା କରିବା କିମ୍ବା ଠିକ୍ ଅଛି ଯାହା ବି ହେଇଯାଇଛି ହେଇଯାଇଛି ଗୋଟେ ବାର୍ତ୍ତା ଦେବା, ୟାକୁ ନକରି ବର୍ତ୍ତମାନ ସମୟରେ ଯେଉଁଭଳି ବିବାଦ ସୃଷ୍ଟି କରାଯାଉଛି, ମାମଲା ଯାଇ କୋର୍ଟରେ ପହଞ୍ଚିଲାଣି, ଥାନାରେ ପହଞ୍ଚିଲାଣି, ତାପରେ ବି ସେ କହୁଛନ୍ତି ମୋତେ ଗିରଫ କର, ଇଏ ବାସ୍ତବିକ କ'ଣ ଚାଲିଛି?
ନାଇଁ, ଘଟଣାଟା ଯେମିତି କହନ୍ତିନି, ଇଏ କଥାଟା ବଢ଼ି ବଢ଼ି ବେଳୁ ବେଳୁ ତାଙ୍କ ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟଟା ହେଉଛି ଏଲୋପାଥି ଉପରେ, ସେଇଟା ଯେତେବେଳେ ପ୍ରଥମ ଅବସ୍ଥାରେ ଆରମ୍ଭ ହୋଇଥାଏ, ବର୍ତ୍ତମାନ ଧୀରେ ଧୀରେ ବଢ଼ାଉଛନ୍ତି ଲକ୍ଷ୍ୟ କରାଯାଉଛି। ତେଣୁ ଏଭଳି ସ୍ତରରେ ୟାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଉଚିତ ଏବଂ ଏଥିରେ ମଧ୍ୟ ସରକାରଙ୍କ ଗୋଟେ, କେନ୍ଦ୍ର ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କାରଣ ICMR ଯେଉଁଟା, ସିଏ ଗୋଟେ ଗବେଷଣାତ୍ମକ ସଂସ୍ଥା। ପ୍ରତିଦିନ ନୂଆ ନୂଆ ଗବେଷଣାତ୍ମକ ତାଙ୍କ କାର୍ଯ୍ୟକଳାପ ଚାଲିଛି। ସେ କରୋନା ଉପରେ ତାଙ୍କର ଆପଣ ଜାଣିଥିବେ, ସେ ଭାରତ ବାୟୋଟେକ୍ ଯେଉଁ ତିଆରି କଲା ଏବଂ ବହୁତ ପ୍ରକାର ଯେଉଁ ଜିନିଷ ସବୁ ତିଆରି ହେଉଛି, ଟୀକା ଯେଉଁ ତିଆରି ହେଉଛି କୋଭାକ୍ସିନ୍ ହେଇକା, ସେଥିରେ ICMR ସବୁ ମୁଖ୍ୟ ଭୂମିକା ନେଉଛି। ତେଣୁ ସିଏ ICMR ହେଇକା ଗୋଟେ ସରକାରୀ ଉଦ୍ୟୋଗ। ତେଣୁ ଭାରତ ସରକାର ଏ ବିବାଦର କିଭଳି ସମାଧାନ ହେବ ବା ରାମଦେବଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଛି ତାକୁ ଦୂର କରିବା ପାଇଁ ତାଙ୍କ ସହିତ ଏବଂ IMA ଗୋଟେ ମିଳିତ ଏବଂ ଯଦି ଗୋଟେ ଆଲୋଚନା ମଧ୍ୟ କରାଯାଆନ୍ତା, ଯଦି କେଉଁଠି ସେ କେଉଁ କାରଣରୁ ସେ ଏଭଳି ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ରହୁଛନ୍ତି, ଏଭଳି ଅଶାଳୀନ ଭାଷା ବି ପ୍ରୟୋଗ କରୁଛନ୍ତି, ଆପତ୍ତିଜନକ କଥା କହୁଛନ୍ତି, ଏଥିପାଇଁ ଗୋଟେ ୟାକୁ ଗୋଟେ ଅଚିରେ ଦୂର ନହେଲେ ମୁଁ ତ ଚିକିତ୍ସା ପଦ୍ଧତି ଅନେକ ଲୋକ ବିଭ୍ରାନ୍ତ ବି ୟା ଫଳରେ ହେବେ।
ଏବଂ ମନୋବଳ ବି ଭାଙ୍ଗୁଛି,
ଲୋକ ମନୋବଳ ବି ଭାଙ୍ଗୁଛି। ଲୋକ ଏଇ ଯେଉଁମାନେ ଭାବୁଛନ୍ତି ଏଲୋପାଥି ଜରିଆରେ ବା ଆଧୁନିକ ଚିକିତ୍ସା ବିଜ୍ଞାନ ଜରିଆରେ ଚିକିତ୍ସା କରିକି ଆଗେଇ ଆସୁଛନ୍ତି, ସେମାନଙ୍କ ମନୋବଳ ଭାଙ୍ଗି ଯାଉଛି।
ବିଲକୁଲ ସାର୍, ଠିକ୍ ଅଛି ସାର୍, ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଡକ୍ଟର ମାଗୁଣି ବେହେରା, ସଭାପତି IMA, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆପଣମାନେ ଆଲୋଚନାରେ ସାମିଲ ହେଲେ। ଗୋଟିଏ ପ୍ରଶ୍ନ ବର୍ତ୍ତମାନ, ବାବା ରାମଦେବଙ୍କ ବିରୋଧରେ କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି? ଆଉ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ତେବେ ରାମଦେବ ମଧ୍ୟ ନିଜର ଭୁଲ ବା ଦୋଷ ସ୍ୱୀକାର କରିବେ କି ନା ଏ ବିବାଦ ଆହୁରି ଆଗକୁ ବଢ଼ିବ ଏବଂ ଏହାର ବିବାଦର ଶେଷ ବା ଯବନିକା କ'ଣ ରହିବ ତା ଉପରେ ବି ସମସ୍ତଙ୍କର ନଜର ରହିବ। ସମୟ ଯାଉଛି, ଡିବେଟ୍ ଟାଇମ୍କୁ ଏଠି ରଖିବା। ନମସ୍କାର।